ଫ୍ରେଣ୍ଡସ୍, ଏଠି ଦଶହରା ପାଇଁ ଆଜି ମୁଁ ଠାକୁରଙ୍କୁ ପୁରା ନୂଆ ବସ୍ତ୍ର ପିନ୍ଧେଇ ଭଲସେ ପୁରା ପୋଛାପୋଛି କରି ସଜେଇଛି। କେମିତି ଲାଗୁଛନ୍ତି ମୋ ଠାକୁର, ପ୍ଲିଜ୍ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କିନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦିଅନ୍ତୁ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ଆପଣମାନେ ମୋ ଭିଡ଼ିଓ ଆରାମସେ ଦେଖିପାରିବେ। ମା ଦୁର୍ଗତି ନାଶିନୀ ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ପ୍ରାର୍ଥନା କରିକି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ନ୍ୟୁ ଶାଢ଼ୀ ଦଶହରାର କେମିତି ଲାଗୁଛି? ବ୍ଲାଉଜ ସିଲେଇ ହେଲାନି ଏତେ ଜଲ୍ଦିରେ। ଭଲ ଲାଗୁଛି ଆପଣଙ୍କୁ? ତାହେଲେ କମେଣ୍ଟ କରନ୍ତୁ। ମାମା ଏଇଠି ବଇଛି, ଗାଧେଇକି ଆସିବି। ଟୁନଟୁଣା। ଏମିତି ବର୍ଷା କାଚୁଛି କୁହନ୍ତୁନି। କ'ଣ ମେଢ଼ ଦେଖିବୁ? ମୁଁ ଆଗରୁ ଦେଖିଦେଇଥିଲି ଚାନ୍ସ। ଆଉ ଏ ବର୍ଷାରେ ଯିବିନି ବୁଲିବାକୁ। କେତେ ବର୍ଷା ହଉଛି 2 ଦିନ ହେଲା। ଦେଖିବା ଆଜି ଦର୍ଶନ କରିବାକୁ ଯାଇପାରୁଛି ନା ନାହିଁ ବର୍ଷାରେ ବି। ଯଦି ଯିବି ତାହେଲେ କିଛିଟା ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସକାଳୁ ମାନେ ସବୁ ତ ପୂଜାପୂଜି ସବୁ ସରିଲା ଘରେ। ଏବେ ଯାଉଛି ଦର୍ଶନ କରିବାକୁ ମାଆଙ୍କର। ଦେଖିବା। ପୁରା ଟାୟାର୍ଡ଼, ଥକା ଲାଗିଲାଣି ମୋତେ ସତରେ, ଏତେ ହାଲିଆ ଲାଗିଲାଣି। ହଉ, ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିକି ଆସିବା। କିଛି ଗୋଟେ ହାତରେ ଭୋଗ। ଆଜି ରାବଣ ପୋଡ଼ି ନା ଫାଙ୍କା ଅଛି କ'ଣ ଏତେ? ଭୋଗ ଧରିକି ଆସିଛି ଦେଖ। ବଢ଼ିଆ ବଢ଼ିଆ ପିତ୍ତଳର ଅଛି। ପିତ୍ତଳର କ'ଣ ନବ କି? ହଁ, ମୁଁ ପିତ୍ତଳର କ'ଣ ନବ କି? ସେ ଗଦା ହେଇଛି। ମତେ ଏଇଟା ବେଶୀ ଭଲ ଲାଗେ। ଘରେ ଯେମିତି ସାଉଣ୍ଡ ମୋତେ ଭଲ ଲାଗେ ଏଇଟା। ବ୍ରହ୍ମପୁର ଆଚାର ପାମ୍ପଡ଼। ବାବା, ଆରଥର ନେଇଥିଲି ଯେ। ଆଚାର ପାମ୍ପଡ଼ ଯୋଉଠି ଦେଖିବ। ରାସ୍ତାରେ ଏଇନେ ଆସିକି ପହଞ୍ଚିଲି ଫ୍ରେଣ୍ଡସ୍। ଆଉ ଏପଟେ ବାହାଘର ଯାଉଥିଲା, ଦେଖୁଥିଲି ତଳେ ଟିକେ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ। ମୁଁ ଦେଖନ୍ତୁ କେମିତି ଝାଳ ହେଇଗଲେଣି। ଲାଇନ୍ ନାହିଁ।